ଲଭ୍ ସେକ୍ସ ଧୋକା। ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଲେ ଆଉ ଅନ୍ୟ ଜଣଙ୍କୁ ବିବାହ କରି ଗିରଫ ହେଲେ ଅତିରିକ୍ତ ତହସିଲଦାର। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା କରିଥିବା ନେଇ ରାଜଗାଙ୍ଗପୁର ଥାନାର ମହିଳାଙ୍କ ଅଭିଯୋଗ ପରେ ବନ୍ଧା ହେଲେ ବିନିକା ଅତିରିକ୍ତ ତହସିଲଦାର ରୂପକ କୁଜୁର। ବର୍ଷାଧିକ କାଳ ଜନୈକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖି ଅନେକ ଥର ଶାରୀରିକ ସମ୍ପର୍କ ରଖିବା ପରେ ଅନ୍ୟ ଜଣେ ଯୁବତୀକୁ ବିବାହ କରିଥିଲେ। ଆଉ ଏକଥା ଜାଣିବା ପରେ ରୂପକଙ୍କ ନାଁରେ ଥାନାରେ ମାମଲା ଦାୟର କରିଥିଲେ ଯୁବତୀ। ଥାନାରେ ଦାୟର ହେଲା ପରେ ବର୍ତ୍ତମାନ ଆଜି ହିଁ ରାଜଗାଙ୍ଗପୁର ପୁଲିସ ଅତିରିକ୍ତ ତହସିଲଦାର ରୂପକ କୁଜୁରଙ୍କୁ ଗିରଫ କରିଛି। ଲଭ୍ ସେକ୍ସ ଧୋକା, ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଲେ, ଅନ୍ୟ ଜଣଙ୍କୁ ବିବାହ କରି ଗିରଫ ହେଲେ ଅତିରିକ୍ତ ତହସିଲଦାର। ପ୍ରେମ ତାପରେ ପ୍ରତାରଣା ତାପରେ କରିଥିବା ନେଇ ରାଜଗାଙ୍ଗପୁର ଥାନାରେ ମହିଳାଙ୍କ ଅଭିଯୋଗ ପରେ ବନ୍ଧା ହୋଇଛନ୍ତି ବିନିକା ଅତିରିକ୍ତ ତହସିଲଦାର ରୂପକ କୁଜୁର। ବର୍ଷାଧିକ କାଳ ପ୍ରେମ ସମ୍ପର୍କ ରଖିବା ପରେ ଅନେକ ଥର ଶାରୀରିକ ସମ୍ପର୍କ ରଖିବା ପରେ ଅନ୍ୟ ଜଣେ ଯୁବତୀକୁ ବିବାହ କରିଥିଲେ। ଏକଥା ଜାଣିବା ପରେ ରୂପକଙ୍କ ନାଁରେ ଥାନାରେ ମାମଲା ଦାୟର କରିଥିଲେ ଯୁବତୀ। ତାପରେ ଗିରଫ ହୋଇଛନ୍ତି ଅତିରିକ୍ତ ତହସିଲଦାର ରୂପକ କୁଜୁର।